Good morning, children. Welcome to my channel Subhashree Tutorial. ତ ପିଲାମାନେ, ଆଜି ଆମେ ଜାଣିବା କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର ବିଷୟରେ। ପ୍ରଶ୍ନ ନମ୍ବର 1, ଓଡ଼ିଶାର ପୂର୍ବତନ ରାଜଧାନୀ କେଉଁଠାରେ ଥିଲା? ଓଡ଼ିଶାର ପୂର୍ବତନ ରାଜଧାନୀ କେଉଁଠାରେ ଥିଲା? ଉତ୍ତର କଟକ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ସବୁଠାରୁ ବଡ଼ ଲାଇବ୍ରେରୀର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ଲାଇବ୍ରେରୀର ନାମ କ'ଣ? ଉତ୍ତର କନିକା ଲାଇବ୍ରେରୀ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ବୃହତ୍ତମ ଦୁର୍ଗ କିଏ? ଓଡ଼ିଶାର ବୃହତ୍ତମ ଦୁର୍ଗ କିଏ? ଉତ୍ତର ବାରବାଟୀ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ବୃହତ୍ତମ ଜଳପ୍ରପାତ କିଏ? ଓଡ଼ିଶାର ବୃହତ୍ତମ ଜଳପ୍ରପାତ କିଏ? ଉତ୍ତର ଡୁଡୁମା। ପ୍ରଶ୍ନ ନମ୍ବର 5, ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ କ'ଣ? ଓଡ଼ିଶାର ପ୍ରାଚୀନ ବନ୍ଦରର ନାମ କ'ଣ? ଉତ୍ତର ଚାନ୍ଦବାଲି। ପ୍ରଶ୍ନ ନମ୍ବର 6, ଓଡ଼ିଶାର ସର୍ବପୁରାତନ କଲେଜର ନାମ କ'ଣ? ଓଡ଼ିଶାର ସର୍ବପୁରାତନ କଲେଜର ନାମ କ'ଣ? ଉତ୍ତର ରେଭେନ୍ସା କଲେଜ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ବୃହତ୍ତମ ପ୍ରାଚୀର ନାମ କ'ଣ? ଓଡ଼ିଶାର ବୃହତ୍ତମ ପ୍ରାଚୀର ନାମ କ'ଣ? ଉତ୍ତର ମେଘନାଦ ପ୍ରାଚୀର। ପ୍ରଶ୍ନ ନମ୍ବର 8, କେଉଁ ମନ୍ଦିର ପାଇଁ ଓଡ଼ିଶା ବିଖ୍ୟାତ? କେଉଁ ମନ୍ଦିର ପାଇଁ ଓଡ଼ିଶା ବିଖ୍ୟାତ? ଉତ୍ତର ଜଗନ୍ନାଥ ମନ୍ଦିର। ପ୍ରଶ୍ନ ନମ୍ବର 9, ଓଡ଼ିଶା ଭାଷାର ବୃହତ୍ତମ ଅଭିଧାନର ନାମ କ'ଣ? ଓଡ଼ିଶା ଭାଷାର ବୃହତ୍ତମ ଅଭିଧାନର ନାମ କ'ଣ? ଉତ୍ତର ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ପ୍ଲାନେଟୋରିୟମର ନାମ କ'ଣ? ଓଡ଼ିଶାର ପ୍ଲାନେଟୋରିୟମର ନାମ କ'ଣ? ଉତ୍ତର ପଠାଣି ସାମନ୍ତ ପ୍ଲାନେଟୋରିୟମ। ପ୍ରଶ୍ନ ନମ୍ବର 11, ଓଡ଼ିଆର ମହାଭାରତ କିଏ ରଚନା କରିଥିଲେ? ଓଡ଼ିଆର ମହାଭାରତ କିଏ ରଚନା କରିଥିଲେ? ଉତ୍ତର ସାରଳା ଦାସ। ପ୍ରଶ୍ନ ନମ୍ବର 12, ଓଡ଼ିଆର ରାମାୟଣ କିଏ ରଚନା କରିଥିଲେ? ଓଡ଼ିଆର ରାମାୟଣ କିଏ ରଚନା କରିଥିଲେ? ଉତ୍ତର ବାଲ୍ମୀକି। ପ୍ରଶ୍ନ ନମ୍ବର 13, ଗୀତା ଗୋବିନ୍ଦର ରଚୟିତା କିଏ? ଗୀତା ଗୋବିନ୍ଦର ରଚୟିତା କିଏ? ଉତ୍ତର ଜୟଦେବ। ପ୍ରଶ୍ନ ନମ୍ବର 14, ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଉତ୍ତର ମଧୁସୂଦନ ରାଓ। ପ୍ରଶ୍ନ ନମ୍ବର 15, ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଉତ୍ତର ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 16, ମାଟିର ମଣିଷ ଓ ଲୁହାର ମଣିଷ ଉପନ୍ୟାସ ଦୁଇଟିର ରଚୟିତା କିଏ? ମାଟିର ମଣିଷ ଓ ଲୁହାର ମଣିଷ ଉପନ୍ୟାସ ଦୁଇଟିର ରଚୟିତା କିଏ? ଉତ୍ତର କାଳନ୍ଦୀ ଚରଣ ପାଣିଗ୍ରାହୀ। ପ୍ରଶ୍ନ ନମ୍ବର 17, ଚନ୍ଦ୍ରଭାଗା ଓ ଚିଲିକା କାବ୍ୟ କାହା ଦ୍ୱାରା ରଚିତ? ଚନ୍ଦ୍ରଭାଗା ଓ ଚିଲିକା କାବ୍ୟ କାହା ଦ୍ୱାରା ରଚିତ? ଉତ୍ତର କବିବର ରାଧାନାଥ ରାୟ। ପ୍ରଶ୍ନ ନମ୍ବର 18, ବନ୍ଦୀର ଆତ୍ମକଥା ଓ କାରା କବିତା ପୁସ୍ତକ କିଏ ରଚନା କରିଥିଲେ? ବନ୍ଦୀର ଆତ୍ମକଥା ଓ କାରା କବିତା ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 19, 6 ମାଣ 8 ଗୁଣ୍ଠ ଓ ଲଛମା ଉପନ୍ୟାସ ଦୁଇଟିର ଲେଖକ କିଏ? 6 ମାଣ 8 ଗୁଣ୍ଠ ଓ ଲଛମା ଉପନ୍ୟାସ ଦୁଇଟିର ଲେଖକ କିଏ? ଉତ୍ତର ଫକୀରମୋହନ ସେନାପତି। ପ୍ରଶ୍ନ ନମ୍ବର 20, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧି ଲାଭ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ଉପାଧି ଲାଭ କରିଥିଲେ? ଉତ୍ତର କବି ସମ୍ରାଟ। Thank you.